ନାଇଁ, ଆଜି ଏଠି ଉତ୍ତେଜନା କିଛି ନଥିଲା। ବିଏମ୍ସି ଅଧିକାରୀମାନେ ଆସିଥିଲେ ଏଭିକ୍ସନ୍ କରିବାକୁ। ଏଭିକ୍ସନ୍ କରିବା ଭିତରେ ତାଙ୍କର ଦୁଇ ଜଣ ଅଫିସର କହିଲେ ଯେ ତମେ ସ୍ତ୍ରୀ ଲୋକମାନେ କାହିଁ ଦୋକାନ କରୁଛ, ଯାଉନ ପର ଘରେ ବାସନ ମାଜିବ। ଯେହେତୁ ସେ ଅଫିସରମାନେ ବାସନ ମାଜିବା କଥା ଉଠିଲା, ସେଥିପାଇଁ ଏଠାରେ ଉତ୍ତେଜନା ସୃଷ୍ଟି ହେଲା, ନହେଲେ ଏଠି ଉତ୍ତେଜନା ହେବାର କିଛି କାରଣ ନଥିଲା। ମୋର ପ୍ରଥମ କୋଶ୍ଚିନ୍ କମିଶନରକୁ, ଯେଉଁ ଅଫିସରମାନଙ୍କୁ ପଠାଉଛନ୍ତି ସେ ଅଫିସର କ'ଣ ଭଦ୍ରାମି ଶିଖିନାହାନ୍ତି? ସେ ଅଫିସର କ'ଣ ଜାଣିନାହାନ୍ତି ଯେ ମହିଳାମାନଙ୍କୁ କେମିତି ବ୍ୟବହାର କରାଯାଏ? ସେ ଅଫିସରମାନେ ଜାଣିନାହାନ୍ତି ଯେ ଆମେ ମହିଳାମାନଙ୍କୁ ଭଲ ବ୍ୟବହାର କଲେ ଆମେ ଆମ କାର୍ଯ୍ୟ କରିପାରିବୁ? ଏଣେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଅ, ଏପଟେ ଦେଖିଲା ବେଳକୁ ବିଏମ୍ସି କର୍ମଚାରୀ ମହିଳାମାନଙ୍କୁ ଆସି ଦୁର୍ବ୍ୟବହାର କରୁଛନ୍ତି। ନିଜେ କମିଶନର ମଧ୍ୟ, ଆମର ଗୋଟିଏ ଟିମ୍, ମହିଳା ଟିମ୍ ଯାଇଥିଲେ କିଛି ଦିନ ତଳେ ଭେଣ୍ଡିଂ ଜୋନ୍ ଉପରେ ଆଲୋଚନା କରିବାକୁ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଲେ। ଏଇଟା ହେଉଛି କମିଶନର ଜାଣିନାହାନ୍ତି, ଏଇଟା ହେଉଛି ଭୁବନେଶ୍ୱର, ଏଇଟା ବ୍ରହ୍ମପୁର ନୁହେଁ। ବ୍ରହ୍ମପୁରରେ ଯେତିକି ଦୁର୍ନୀତି କରିକି ଆସିଛ କମିଶନର, ସବୁ ଆମକୁ ଜଣା, ଆରଟିଆଇରେ ମାଗିକି ଆମେ ସବୁ ରଖିଛୁ। ଏଠି ଭୁବନେଶ୍ୱର ଭାବନା ଏଇଟା କେହି ନାହାନ୍ତି ବୋଲିକି, ଏଇଟା ହେଉଛି ରାଜଧାନୀ। ଆମର ପ୍ରଥମ ଦାବି ହେଉଛି ଯେଉଁ ଅଫିସର ମହିଳାଙ୍କୁ ଏଠି ଦୁର୍ବ୍ୟବହାର କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି ଆଇନ ଅନୁଯାୟୀ ଏମାନଙ୍କୁ ଥଇଥାନ କରାଯାଉ। ତୃତୀୟ କଥା ହେଉଛି ଯେଉଁ ମହିଳାମାନଙ୍କ ପ୍ରତି ଏଠି ଅତ୍ୟାଚାର କରାଗଲା, ବିଏମ୍ସିର ସମସ୍ତ ଅଧିକାରୀଙ୍କୁ ଏ ଜାଗାରେ ସସ୍ପେଣ୍ଡ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯଦି ରାଜ୍ୟ ସରକାର ନ କରନ୍ତେ, ଆସନ୍ତାକାଲି ଆମେ ବାଧ୍ୟ ହେବ ବିଏମ୍ସି କମିଶନରଙ୍କ ଘର ଘେରାଉ କରିବା ପାଇଁକା। କାଲି ଆମେ ବିଏମ୍ସି କମିଶନର ଘର ଘେରାଉ କରିବୁ, ଆ ଦେହରେ କିଛି ଭୟ ବିହାର ନାହିଁ।
ଇଏ ଡୋଜର କ'ଣ ପାଇଁ ଆସିଥିଲା?
ଡୋଜର କାହିଁକି ଆସିଥିଲା ଆମେ ବି ଜାଣିନୁ, କାହିଁକିନା ଆମ ପାଖରେ ଗୋଟେ ଅର୍ଡ଼ର ଅଛି।
ଭଙ୍ଗାଭଙ୍ଗି କରୁଥିଲେ ଏଠି?
ହଁ, ହେଇଠି ଆସି ଭଙ୍ଗା ଭଙ୍ଗି କରୁଥିଲେ।
ତାକୁ ଅବଜେକ୍ସନ ଆପଣ କଲେ କି?
ନା, ଯଦି ଆମେ ଭଙ୍ଗା ଭଙ୍ଗି କଲ, କେଉଁ ଆଇନ ବଳରେ ଭାଙ୍ଗିଲ ବୋଲି ତାଙ୍କୁ କୋଶ୍ଚିନ୍ କରାଗଲା। ସେ କୋଶ୍ଚିନ୍ରେ ସେ କହିଲେ, ତ ମହିଳାମାନେ ଏଠି କାହିଁ ଆସିଛ, ଯାଉନ ବାସନ ମାଜିବ। ଏଇଟା ହେଉଛି କଥା।
ଅଫିସର କହୁଛନ୍ତି ଯେ ଏଠି।